ପିଏମ କିଷାନ ସମ୍ମାନ ନିଧି ଯୋଜନାରେ ଏବେ ଏବେ ନୂଆ ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣମାନେ ପ୍ରତିବର୍ଷ 6000 ଟଙ୍କା ମିଳେ ବା ମିଳୁଛି। ତ ଦେଖନ୍ତୁ, କେମିତି ମିଳୁଛି ବା କେମିତି ମିଳିବ, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ଯାହାକି ପିଏମ କିଷାନ ସମ୍ମାନ ନିଧି ଯୋଜନା, ଆପଣମାନେ ଯଦି ହିତାଧିକାରୀ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ଯାହାକି ଯେକୌଣସି ଅପଡ଼େଟ୍ ଆସିଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତାହେଲେ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଦେଖନ୍ତୁ, ଏପର୍ଯ୍ୟନ୍ତ କେନ୍ଦ୍ର ସରକାର 15ଟି କିସ୍ତି ପ୍ରକାଶ କରିଛନ୍ତି। ପିଏମ୍ ମୋଦି ଗତ ସପ୍ତାହରେ 15 ନଭେମ୍ବର 15ତମ କିସ୍ତି ପ୍ରକାଶ କରିଥିଲେ। ଏହିପରି ପରିସ୍ଥିତିରେ ସେହି କୃଷକମାନଙ୍କ 15ତମ କିସ୍ତି ପରିମାଣ ଏପର୍ଯ୍ୟନ୍ତ ସେମାନଙ୍କ ଆକାଉଣ୍ଟରେ ପହଞ୍ଚି ନାହିଁ। ଯଦି ଏବେ ବି ପହଞ୍ଚି ନାହିଁ, ତାହେଲେ ଆପଣମାନେ ଯୋଗାଯୋଗ କରନ୍ତୁ, ଯାହାକି ପ୍ରକ୍ରିୟା ମାଧ୍ୟମରେ ସେମାନଙ୍କ ଯାଞ୍ଚ କରିପାରିବେ, ଯାହାକି ଲେଟ୍ ସିଡ଼ିଂ, eKYC ସିଡ଼ିଂ କରାନ୍ତୁ ବା ଆଧାର ସହିତ ବ୍ୟାଙ୍କ ସିଡ଼ିଂ କରାନ୍ତୁ, ତାହେଲେ ଆପଣମାନେ ଯାହାକି ପଇସା ପାଇପାରିବେ। ଏବେ ପର୍ଯ୍ୟନ୍ତ ଯଦି 15ତମ କିସ୍ତି ପାଇପାରିନାହିଁ। ତ ଦେଖନ୍ତୁ, ବର୍ଷକୁ 6000 ଟଙ୍କା ମିଳେ, ତ କେମିତି ମିଳେ ତାହା ମଧ୍ୟ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ବର୍ଷ 12 ମାସ, 12 ମାସରେ ଆପଣମାନେ 6000 ଟଙ୍କା ମିଳେ, ଯାହାକି ଡିବିଟି ମାଧ୍ୟମରେ ଆପଣଙ୍କ ଯାହାକି ପିଏମ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ଆପଣମାନଙ୍କୁ ମିଳେ, ଯାହାକି 6000 ଟଙ୍କା। ତ ଦେଖନ୍ତୁ, ବର୍ଷକୁ 12 ମାସ, ଯାହାକି 12 ମାସରେ ଆପଣମାନେ 4 ମାସରେ ଥରେ ଯାହାକି 2000 ଟଙ୍କା ପାଆନ୍ତି, ତାପରେ ଆପଣ ତିନି ଥର ପାଆନ୍ତି ବର୍ଷକୁ, ସେଇଭଳିଆ 6000 ଟଙ୍କା ହୁଏ ଟୋଟାଲ। ତା ମଧ୍ୟ ଆପଣମାନେ ଯଦି ଏବେ ବି eKYC କରିନାହାନ୍ତି, ତାହେଲେ ଆପଣମାନେ କରାନ୍ତୁ ବା ବ୍ୟାଙ୍କ ସହିତ ଆଧାର ଲିଙ୍କ କରାନ୍ତୁ, ତାହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ ଏଇଭଳିଆ। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉଛି ଏପରି ଏକ ଯୋଜନା ଯାହା କୃଷକମାନଙ୍କ ଆର୍ଥିକ ମାନଦଣ୍ଡ ସମୃଦ୍ଧ କରିବା ସଦା ସର୍ବଦା ଚେଷ୍ଟିତ। ଏହି ଯୋଜନା ଫେବୃଆରୀ 2019ରେ ଆରମ୍ଭ ହୋଇଥିଲା, କିନ୍ତୁ ଏହା ଡିସେମ୍ବର 2028ରୁ ସମଗ୍ର ଦେଶରେ କାର୍ଯ୍ୟକାରୀ ହେଇଛି। ଏହି ଯୋଜନା ଅଧୀନରେ କ୍ଷୁଦ୍ର ଏବଂ କ୍ଷୁଦ୍ର ଜମି ଥିବା ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଏ। ଏହି ଟଙ୍କା ପ୍ରତ୍ୟେକ 2000 ଟଙ୍କା ମୂଲ୍ୟର ତିନିଟି ସମାନ କିସ୍ତିରେ କୃଷକମାନଙ୍କୁ ମିଳିଥାଏ। ସମସ୍ତଙ୍କୁ ଜଣାଅଛି, ଆପଣମାନେ ପାଆନ୍ତି ଯାହାକି 2000 ଟଙ୍କା ବର୍ଷକୁ, ଯାହାକି 6000 ଟଙ୍କା, ଯାହାକି 4 ମାସରେ ଆପଣମାନେ ଥରେ ପାଆନ୍ତି, ଯାହାକି 2000 ଟଙ୍କା, ତା ବର୍ଷକୁ ତିନି ଥର ପାଆନ୍ତି। ସେଇଭଳି ଆପଣମାନେ ଯଦି ଏବେ ବି ଠିକ୍ କରିନାହିଁ, ତାହେଲେ ଆପଣମାନେ ଯାଆନ୍ତୁ, କରାନ୍ତୁ। ଯଦି ଆପଣମାନେ ଆବେଦନ ବି କରିନାହିଁ, ତାହେଲେ ଆପଣମାନେ ଆବେଦନ କରାନ୍ତୁ ଖୁବ୍ ଶୀଘ୍ର, ତାହେଲେ ଆପଣମାନେ ପାଇପାରିବେ, ଯାହାକି 16ତମ କିସ୍ତି ପାଇପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗେ।